ମାଟି ତଳୁ ମିଳିଲା ସୁନା କବର। କଙ୍କାଳ ଚାରିପଟେ ଅଛି କୁଢ଼ କୁଢ଼ ସୁନା। ପାନାମାର ସେହି ନିସ୍ତବ୍ଧ ଘଞ୍ଚ ଜଙ୍ଗଲ ଏବଂ ପ୍ରାଚୀନ ମାଟି ତଳେ ଏମିତି ଏକ ରହସ୍ୟ ଲୁଚି ରହିଥିଲା, ଯାହା ଆଜିର ଆଧୁନିକ ସଭ୍ୟତାକୁ ଚକିତ କରିଦେଇଛି। ପାନାମା ସିଟିଠାରୁ ପ୍ରାୟ 200 କିଲୋମିଟର ଦୂରରେ ଥିବା ଏଲ୍ କାନୋ ପ୍ରତ୍ନତାତ୍ତ୍ୱିକ ପାର୍କରେ ଯେତେବେଳେ ଖୋଦେଇ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ କେହି ଭାବିନଥିଲେ ଯେ ସେମାନେ ଏକ ସୁନା ସହରର ସନ୍ଧାନ ପାଇବେ। ଡକ୍ଟର ଜୁଲିଆ ମାୟୋଙ୍କ ନେତୃତ୍ୱରେ ଚାଲିଥିବା ଏହି ଅଭିଯାନରେ ମାଟି ଖୋଳୁ ଖୋଳୁ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଆଖି ଖୋସି ହୋଇଗଲା। ସେଠାରେ ଶୋଇଥିଲା ଏକ କଙ୍କାଳ। ହେଲେ ତାହା କେବଳ ଅସ୍ଥିର ଏକ ଗଦା ନଥିଲା, ବରଂ ଥିଲା ଏକ ସୁନା ଭର୍ତ୍ତି ସାମ୍ରାଜ୍ୟର ମୂକସାକ୍ଷୀ। ସୁନା ଭର୍ତ୍ତି କବରର କାହାଣୀ ରହସ୍ୟ ବଢ଼ାଇଲା ବାଦୁଡ଼ି ଓ କୁମ୍ଭୀର ପ୍ରତୀକ। ଏହି କବରଟି ପ୍ରାୟ 800ରୁ 1000 ଖ୍ରୀଷ୍ଟାବ୍ଦ ପୁରୁଣା ବୋଲି କୁହାଯାଉଛି। ଯେତେବେଳେ ପ୍ରତ୍ନତତ୍ତ୍ୱବିତ୍ମାନେ ଧୂଳି ସଫା କଲେ, ସେମାନେ ଦେଖିଲେ ଯେ ସେହି କଙ୍କାଳଟି ଚାରିପଟୁ ସୁନା ଗହଣାରେ ଛାଉଣି ହୋଇ ରହିଛି। ସୁନାର ହାର, ଭାରି ଓଜନର କଙ୍କଣ, କାନରେ ଝଲସୁଥିବା କାନଫୁଲ ଏବଂ ଅଦ୍ଭୁତ କାରୁକାର୍ଯ୍ୟ ହୋଇଥିବା ପାତ୍ର। ଜଣାପଡ଼ିଛି ଯେ ଏହା କୌଣସି ସାଧାରଣ ବ୍ୟକ୍ତିର କବର ନଥିଲା, ବରଂ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମୁଖିଆ ବା ଲର୍ଡଙ୍କର ଥିଲା। ସେ ସମୟରେ ଲୋକଙ୍କ ପାଇଁ ସୁନା କେବଳ ଏକ ଧାତୁ ନଥିଲା, ବରଂ ଏହା ଥିଲା ତାଙ୍କର ସାମାଜିକ ପ୍ରତିଷ୍ଠା ଓ ଶକ୍ତିର ପ୍ରତୀକ।